ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଜୟ ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓ ଏଡ଼ିଟିଂ ପାଇଁ କାଇନ୍ ମାଷ୍ଟର ୟୁଜ୍ କରୁଛନ୍ତି କି ଏବଂ କାଇନ୍ ମାଷ୍ଟରରେ ୱାଟରମାର୍କ କେମିତି ରିମୁଭ୍ କରିବେ ସେଥିପାଇଁ ପରିଶାନ ଅଛନ୍ତି କି? ତେବେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଆପଣଙ୍କୁ ବତାଇବି କାଇନ୍ ମାଷ୍ଟରରେ କେମିତି ୱାଟରମାର୍କ ରିମୁଭ୍ କରାଯାଏ। ଏହା ପୂର୍ବରୁ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ପାଇଁ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଅନ୍ ରଖିନିଅନ୍ତୁ। ଚାଲନ୍ତୁ ଟାଇମ୍ ୱେଷ୍ଟ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା, କେମିତି କାଇନ୍ ମାଷ୍ଟରରେ ୱାଟରମାର୍କ ରିମୁଭ୍ କରାଯାଏ। ଫ୍ରେଣ୍ଡସ୍, ଆପଣମାନେ ଯଦି ପ୍ଲେ ଷ୍ଟୋରରେ ଆଭେଲେବୁଲ୍ ଥିବା କାଇନ୍ ମାଷ୍ଟରକୁ ଭିଡ଼ିଓ ଏଡ଼ିଟିଂ ପାଇଁ ୟୁଜ୍ କରୁଛନ୍ତି ତେବେ ଆପଣଙ୍କୁ ଏହାର ୱାଟରମାର୍କ ଦେଖିବାକୁ ମିଳିବ ଏବଂ ଏହି ୱାଟରମାର୍କକୁ ରିମୁଭ୍ କରିବା ପାଇଁ ଆପଣଙ୍କୁ ମନ୍ଥଲି କିଛି ନା କିଛି ବାଲାନ୍ସ ଦେବାକୁ ପଡ଼ିଥାଏ। ଫ୍ରେଣ୍ଡସ୍, ମୁଁ ଆପଣଙ୍କ ପାଇଁ ଏକ କାଇନ୍ ମାଷ୍ଟର ନେଇକି ଆସିଛି ଯାହାକୁ ଗ୍ରୀନ୍ କାଇନ୍ ମାଷ୍ଟର ପ୍ରୋ ନାମରେ ପରିଚିତ। ତ ଆପଣ ସେଇ ଗ୍ରୀନ୍ କାଇନ୍ ମାଷ୍ଟର ପ୍ରୋକୁ ୟୁଜ୍ କରନ୍ତୁ, ଆପଣଙ୍କୁ କାଇନ୍ ମାଷ୍ଟରର ୱାଟରମାର୍କ ଦେଖିବାକୁ ମିଳିବ ନାହିଁ। ଏହି ଗ୍ରୀନ୍ କାଇନ୍ ମାଷ୍ଟର ଆପଣଙ୍କୁ ପ୍ଲେ ଷ୍ଟୋରରେ ମିଳିବ ନାହିଁ। ଏହାକୁ ଡାଉନଲୋଡ଼୍ କରିବା ପାଇଁ ମୁଁ ଏହି ଭିଡ଼ିଓର ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣ ସେଇଠୁ ଯାଇକି ଏହି ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିପାରନ୍ତି। ଫ୍ରେଣ୍ଡସ୍, ଆପଣ ଗ୍ରୀନ୍ କାଇନ୍ ମାଷ୍ଟର ୟୁଜ୍ କଲାବେଳେ ବା ଗ୍ରୀନ୍ କାଇନ୍ ମାଷ୍ଟର ଇନଷ୍ଟଲ୍ କଲାବେଳେ ଆପଣଙ୍କୁ ପ୍ଲେ ଷ୍ଟୋରରେ ଆଭେଲେବୁଲ୍ ଥିବା କାଇନ୍ ମାଷ୍ଟର ବା ଆପଣ ଯେଉଁ କାଇନ୍ ମାଷ୍ଟର ୟୁଜ୍ କରୁଛନ୍ତି ତାହାକୁ ଡିଲିଟ୍ କରିବାକୁ ପଡ଼ିବ। ତାହାକୁ ଅନଇନଷ୍ଟଲ୍ କରିସାରିଲା ପରେ ଆପଣ ଏଇ ଗ୍ରୀନ୍ କାଇନ୍ ମାଷ୍ଟରକୁ ଡାଉନଲୋଡ଼୍ କରିବେ ଏବଂ ତାକୁ ଡାଉନଲୋଡ଼୍ କରିକି ଇନଷ୍ଟଲ୍ କରିନେବେ ଏବଂ ଇନଷ୍ଟଲ୍ କରିନେଲା ପରେ ଆପଣ ଏହାକୁ same to same KineMaster ଭଳି ୟୁଜ୍ କରିପାରିବେ। ଫ୍ରେଣ୍ଡସ୍, ଗ୍ରୀନ୍ କାଇନ୍ ମାଷ୍ଟରରେ ଆପଣଙ୍କୁ ବହୁତ ଆଡ଼ଭାନ୍ସ ଫିଚର୍ ମିଳିଯିବ ଏବଂ ଏଥିରେ ଆପଣଙ୍କ ଡିଭାଇସ୍ରେ ଯଦି ଲେୟର୍ରେ ଇମେଜ୍ର ଅପସନ୍ ଆସେ ତେବେ ଗ୍ରୀନ୍ କାଇନ୍ ମାଷ୍ଟର ୟୁଜ୍ କଲେ ଆପଣଙ୍କୁ ମିଡ଼ିଆର ଅପସନ୍ ମଧ୍ୟ ମିଳିଯିବ। ଚାଲନ୍ତୁ ମୁଁ ଏଇ କାଇନ୍ ମାଷ୍ଟରକୁ ଅନଇନଷ୍ଟଲ୍ କରିକି ଆପଣଙ୍କୁ ଗ୍ରୀନ୍ କାଇନ୍ ମାଷ୍ଟର ଇନଷ୍ଟଲ୍ କରି ଦେଖାଉଛି ଏଥିରେ କେମିତି ୱାଟରମାର୍କ ଦେଖା ବା ୱାଟରମାର୍କ ଶୋ କରୁନାହିଁ।